ଆସନ୍ତାକାଲି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଡିଟୋରିୟମ ଆୟୋଜିତ ହେବାକୁ ଯାଉଛି ମହିମା ଧର୍ମ ଦର୍ଶନ ସାହିତ୍ୟ ସମ୍ମିଳନୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ସମ୍ମିଳନୀ କରାଯିବ। ଏହି ସମ୍ମିଳନୀରେ ସନ୍ଥ କବି ଭୀମଭୋଇଙ୍କ ରଚିତ ଗ୍ରନ୍ଥାବଳୀ ଉପରେ ଆଲୋଚନା କରାଯିବ। ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ମହିମା ଆଶ୍ରମର ସାଧୁବାବାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ। ମହିମା ଧର୍ମ ସ୍ଥାପନର 200 ବର୍ଷ ପୂର୍ତ୍ତି ଅବସରରେ କରାଯାଉଥିବା ସମ୍ମିଳନୀରେ ଭଜନ ସଙ୍ଗୀତ ସହ ମହିମା ଧର୍ମର ଦର୍ଶନ ଅନୁଷ୍ଠିତ ହେବ। ତେବେ ମହିମା ଧର୍ମର ପ୍ରଚାର ପ୍ରସାର କରିବା ମୂଳ ଲକ୍ଷ୍ୟ ବୋଲି ବାରଙ୍ଗ କୁସିନ୍ଦା ଟ୍ରଷ୍ଟ କାର୍ଯ୍ୟାଳୟର ସାଧୁ ଗଦାଧର ଦାସ କହିଛନ୍ତି।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ। ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତି, ମହିମା ଧର୍ମ ମହିମା ସମାଜ ର ବିଶିଷ୍ଟାଚାର୍ଯ୍ୟ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କର ଶିଷ୍ୟ ମୁଁ ସାଧୁ ଗଦାଧର ଦାସ କହୁଛି। ମହିମା ସମାଜର, ମହିମା ମହାପ୍ରଭୁଙ୍କର ଏବଂ ମହିମା ସମାଜର ଆଶୀର୍ବାଦ କ୍ରମେ ଓଡ଼ିଶା ଭାଷା ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କର ସହଯୋଗରେ ସନ୍ଥକବି ଭୀମଭୋଇ ଅଲେଖ ବ୍ରହ୍ମ ଟ୍ରଷ୍ଟର ଏ ଯେଉଁ କାର୍ଯ୍ୟ, ଏ କାର୍ଯ୍ୟଟା ଏଟା ହେଉଛି ଗୋଟିଏ ଆଲୋଚନା ଚକ୍ର ଯେ ତା 11/1 ଅର୍ଥାତ ଜାନୁଆରୀ 11 ତାରିଖ ରବିବାର ଦିନ ସକାଳ 8ଟା 30 ମିନିଟରୁ 3 ଘଣ୍ଟା ପର୍ଯ୍ୟନ୍ତ ସନ୍ଥକବି ଭୀମଭୋଇ ଅଲେଖ ଭଜନ ସଙ୍ଗୀତ ଏବଂ ମହିମା ଧର୍ମ ଦର୍ଶନ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ତ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକ ମୁଖ୍ୟ ଅଡିଟୋରିୟମ ହଲରେ ଅନୁଷ୍ଠିତ ହେବ। ଏଣୁ ସମସ୍ତ ବିଶ୍ୱବାସୀଙ୍କୁ ସୂଚନା ଦିଆଯାଉଛି, ସମସ୍ତେ କାଲି, ଆସନ୍ତାକାଲି 11 ତାରିଖ ସକାଳ 8ଟା 30 ମିନିଟ ସୁଦ୍ଧା ପହଞ୍ଚିଯିବେ ଅଡିଟୋରିୟମ ହଲ୍, ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକରେ।
ଆଲୋଚନାର ମୁଖ୍ୟ ବିଷୟବସ୍ତୁ କଣ?
ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଉଛି ମହିମା ଧର୍ମ ଦର୍ଶନ ଆଲୋଚନା ଚକ୍ର, ଅର୍ଥାତ୍ ମହିମା ଧର୍ମର ଦର୍ଶନ ବିଷୟରେ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କର ରଚିତ ସର୍ବବେଦ ବେଦାନ୍ତ ସାରତତ୍ଵ ଶିରୋମଣି ଅଲେଖ ପରମ ବ୍ରହ୍ମ ଦର୍ଶନର ତଥା ସନ୍ଥ କବି ଭୀମ ଭୋଇଙ୍କର ରଚିତ ଗ୍ରନ୍ଥାବଳୀ, ଏ ଉଭୟ ଗ୍ରନ୍ଥକୁ ନେଇକରି ଏ ଉଭୟ ଗ୍ରନ୍ଥର ସାରତତ୍ଵ ବିଷୟ ଆଲୋଚନା କରାଯିବ।
ଏହି ସମ୍ମିଳନୀ ମାଧ୍ୟମରେ ମହିଳା ଧର୍ମର ଦାର୍ଶନିକ ମୂଲ୍ୟବୋଧ, ମାନବତା, ସମାନତା ଓ ଆଧ୍ୟାତ୍ମିକ ଚେତନାକୁ ଆଧୁନିକ ସମାଜ ମଧ୍ୟରେ ପୁନରୁଦ୍ଧାର କରିବାର ପ୍ରୟାସ କରାଯିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।